ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରିଦେଉଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ସବୁଥର ଭଳି ମୁଁ ଆଜି ଆସି ପହଞ୍ଚି ଯାଇଛି ଗୋଟେ ଫ୍ରେଶ୍ ଷ୍ଟକ୍ ପଏଣ୍ଟରେ। ନୂଆ ନୂଆ ଗାଡ଼ି ଆଜି ଦେଖିବା, ଭଲ ଭଲ ଗାଡ଼ି ଦେଖିବା। ବଢ଼ିଆ ଗାଡ଼ି ଆସିଯାଇଛି, ବଡ଼ ବଡ଼ ଗାଡ଼ି, ଛୋଟ ଛୋଟ ଗାଡ଼ି, ମିଡଲ୍ ମିଡଲ୍ ଗାଡ଼ି, ତ ସବୁ ଭେରାଇଟିଜ୍ର ଗାଡ଼ି ଦେଖିବା। ଆଉ ସେଥିପାଇଁ ମୋ ସହିତ ଆଜି ରହିବ ଆମର ଭାଇ ରଜତ ଭାଇ। ନମସ୍କାର।
ନମସ୍କାର ଭାଇ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ନିଶ୍ଚିତ ଭାଇ।
ତ ପାଗଟା ଟିକେ କୋହଲା ପାଗ ଅଛି ନା କି?
କୋହଲା ପାଗ ଅଛି।
ପୁରା ରଜ ଭଳିଆ ପାଗଟା ଦେଇଛି।
ରଜ ତ ପାଖେଇ ଆସିଲାଣି ବି।
ତ ରଜ ତ ପାଖେଇ ଆସିଲାଣି। ଆଉ ତ ତେଣୁକରି ବର୍ତ୍ତମାନ କଥା ହଉଛି, ଆମେ ବର୍ତ୍ତମାନ କେତେ ଖଣ୍ଡ ଗାଡ଼ି ଦେଖିବା ଆଜି?
ଏବେ ଆରାଉଣ୍ଡ ଆମେ 60 ପାଖାପାଖି ଗାଡ଼ି ଦେଖିବା।
60 ପାଖାପାଖି ଗାଡ଼ି ଦେଖିବା। କେତେ ବଜେଟରୁ ଷ୍ଟାର୍ଟ କରିବା ଗାଡ଼ି?
ଷ୍ଟାର୍ଟିଂ ଅଛି ଆପଣ 2 ଲକ୍ଷ ଟଙ୍କାରୁ ଷ୍ଟାର୍ଟିଂ ଅଛି, ଆରାଉଣ୍ଡ 17 ଲକ୍ଷ ପର୍ଯ୍ୟନ୍ତ।
17 ଲକ୍ଷ ପର୍ଯ୍ୟନ୍ତ ଅଛି।
ଗାଡ଼ି
ତା ଭିତରେ ମିକ୍ସ ଭେରାଇଟିଜ ରହିବ, small segment, hatchback segment, sedan, ତାପରେ ହେଇଗଲା ଆମର SUV class, semi SUV ସବୁ ଦେଖିବା, 7 ସିଟର, 9 ସିଟର ମଧ୍ୟ ଦେଖିଦେବା। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଗୋଟେ। ତା ପୂର୍ବରୁ ଲୋକେସନ ଜାଣିଦିଅନ୍ତୁ ଆଉ ଡିଲରସିପ୍ ନେମ୍ ଯାଉଛି। ଡିଲରସିପ୍ ନେମ୍ ହେଉଛି PK Auto deals.
PK auto.
Location.
Location ହେଉଛି ଏଇଟା ଆମର ସମ୍ ହସ୍ପିଟାଲ ପୁରୁଣା ରୋଡରେ ଆସିଲେ ପଡ଼ିବ। ଯଦି ଆପଣ ଉପର ପଟ ରୋଡ ଆସନ୍ତି, ଗୋଲେଛର ତଳୁ ଗଡ଼ି ଡାହାଣ ପଟକୁ ଆସିଲେ ପାଇବେ। ନହେଲେ ସ୍କ୍ରିନରେ ନମ୍ବର ଆସୁଛି, କଣ୍ଟାକ୍ଟ କଲେ ଆମେ ଲୋକେସନ ଆପଣଙ୍କୁ ଇଜିଲି ବତେଇଦେବୁ।
ଓକେ, ତ ଲୋକେସନ ଜାଣିଗଲେ, ଭିଡ଼ିଓ ଯାକ ନମ୍ବର ଫ୍ଲାସ୍ ରହିବ, ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମଧ୍ୟ କରିଦେବେ। ସଣ୍ଡେରେ ମଧ୍ୟ ଓପନ୍ ରହୁଛି, ଯେମିତି ଆଜି ସଣ୍ଡେ ଅଛି, ସେମିତି ସଣ୍ଡେରେ ମଧ୍ୟ ଓପନ୍ ରହିବ, ମେକାନିକ୍ ନେଇକି ମଧ୍ୟ ଆସିପାରେ। ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ବାଇକ୍ କାର ବ୍ଲଗ ଇଣ୍ଡିଆରେ ପିକେ ଅଟୋ ଡିଲ୍ସରେ। ତ ପ୍ରଥମ ଗାଡ଼ିରୁ ଆମେ ପଳେଇବା। ଆମ ପାଖରେ ସବୁଠୁ ବଡ଼ ଗାଡ଼ି ବର୍ତ୍ତମାନ ପଳେଇ ଆସିଲା, ମୋରିସ୍ ଗ୍ୟାରେଜ ଏମଜିର। କ'ଣ ଗାଡ଼ି ଅଛି?
ଏମଜି ହେକ୍ଟର ଅଛି ଆପଣଙ୍କର, 2019ର ମଡେଲ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ ମଡେଲ ରହୁଛି ଆପଣଙ୍କର। ଏ ପ୍ରାଇସ୍ ଅଛି ଆପଣଙ୍କର 11 ଲକ୍ଷ 50 ୱିଥ୍ ନେଗୋସିଏବଲ।
ଓକେ, 11,50,000 ଅଛି। ଇୟର କେବେ ରହିଲା?
19ର ଅଛି, ଫାଷ୍ଟ ଓନର ଅଛି, ପାନାରୋମିକ୍ ସନରୁଫ ରହିବ, ପୁସ୍ ବଟନ୍ ଷ୍ଟାର୍ଟ, ସବୁ ଜିନିଷ ରହିବ। ଆପଣ ଟପ୍ ମଡେଲ ଗାଡ଼ି ରହୁଛି ପୁରା।
ଆଜ୍ଞା, ତ ୟା ଦେହରେ ପୁସ୍ ବଟନଠୁ ଆରମ୍ଭ କରି ଆଲୟ ହ୍ୱିଲ୍ ଆରମ୍ଭ କରି ସବୁ ଜିନିଷ ଆମେ ପାଇପାରିବା।
ସବୁ କିଛି ରହିବ।
ଓକେ।
ଫିଚର ସବୁ ଜିନିଷ ଅପଲୋଡ ଅଛି ଏଥିରେ ଆପଣଙ୍କର।
ତ ଏଇଟା ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ ଅଛି, ଡିଜେଲ ମାନୁଆଲ ଅଛି।
ଡିଜେଲ ମାନୁଆଲ।
କେତେ ଘଣ୍ଟା ମାଇଲେଜ ଦେଖେଇବ?
ମାଇଲେଜ ଆପଣ ସେଇ ଧରି ଚାଲନ୍ତୁ 13-14 ଏ ଭିତରେ।
ପେପର ସବୁ ଅପଡେଟ୍ ଅଛି?
ପେପର ଅପଡେଟ୍।
ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଆପଣ ସେଇ ଦୁଇ ଅଢ଼େଇ ଭଳିଆ ଦିଅନ୍ତୁ, ମ୍ୟାକ୍ସିମମ୍ ହେଇଯିବ।
ଓକେ, ଠିକ୍ ଅଛି। ତ ପ୍ରଥମ ଗାଡ଼ି ଆମେ ଦେଖିଲେ ମୋରିସ୍ ଗ୍ୟାରେଜର ଏମଜିର ହେକ୍ଟର ଦେଖିଦେଲେ, ଯୋଉଟାକି ଆକ୍ଚୁଆଲି ଟପ୍ ଏଣ୍ଡ ଭାରିଏଣ୍ଟ ଥିଲା ଆଉ ବଢ଼ିଆ କଲରରେ ଆପଣ ଦେଖିବାକୁ ପାଇଲେ। ଏବେ ପଳେଇ ଆସିବା ବର୍ତ୍ତମାନ ମାରୁତି ନେକ୍ସା ପ୍ଲାଟଫର୍ମରେ ତିଆରି ଏସ୍କ୍ରସ୍ ଆମେ ଦେଖିବାକୁ ପାଇବା, ଯୋଉଟାକି ଗ୍ରେ ମେଟାଲିକ୍ ଅଛି। କେବେ କ'ଣ ରହିଛି?
ଇଏ ଆପଣ ଏସ୍କ୍ରସ୍ ଅଛି, 2018 ଏସ୍କ୍ରସ୍ ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କ 6 ଲକ୍ଷ 30 ୱିଥ୍ ନେଗୋସିଏବଲ ଅଛି।
ଓକେ, ସମ୍ବଲପୁର ଆରଟିଓ।
ସମ୍ବଲପୁର ଆରଟିଓ ରହୁଛି ଆପଣଙ୍କର।
ଓକେ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
ଆଉ କିଲୋମିଟର କେତେ କ'ଣ ରନିଂ ଅଛି?
କିଲୋମିଟର ସେଇ ଆରାଉଣ୍ଡ 60 ପାଖାପାଖି ଚାଲିଛି ଗାଡ଼ି।
ଓକେ, ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ ଅଛି। Paper all update?
Paper update. Mileage ଆପଣ 25 ଭଳିଆ ମାଇଲେଜ ରହିବ।
ତା ମାନେ ଡିଜେଲ ହାଇବ୍ରିଡ୍ ଅଛି?
Diesel hybrid.
Diesel hybrid, okay.
Smart hybrid.
Down payment କେତେ ରହିବ ଏଟା?
ଡାଉନ୍ ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ଟାୟାର କଣ୍ଡିସନ ବଢ଼ିଆ ଅଛି, ଗାଡ଼ି କଣ୍ଡିସନ ମଧ୍ୟ ବଢ଼ିଆ ଦେଖିବାକୁ ପାଇବେ। 15 ଆରଟିଓ ରେଜିଷ୍ଟ୍ରେସନ, ମାନେ ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ ଆପଣ ଦେଖିବାକୁ ପାଇବେ। ଏବେ ବର୍ତ୍ତମାନ ପଳେଇ ଆସିବା ନେକ୍ସଟ, ଆମେ ଦେଖିଦିଅନ୍ତୁ, ଯୋଉଟା ଏମଜି ହେକ୍ଟର କଲର ଦେଖିଲେ, ସେମିତି ଆମେ XUV 500 ଦେଖିଦେବା, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଇଏ ଆପଣଙ୍କର ଅଛି 2017 W10 model ରହୁଛି। ଏ ପ୍ରାଇସ୍ ଅଛି ଆପଣଙ୍କର 7 ଲକ୍ଷ 50 ୱିଥ୍ ନେଗୋସିଏବଲ।
ଆଚ୍ଛା, 7 ଲକ୍ଷ 50 ପରେ ନେଗୋସିଏସନ ଆମେ କରିପାରିବା।
Negotiable।
ଓକେ, ୟାର ଡାଉନ୍ ପେମେଣ୍ଟ 1.5 ଲକ୍ଷ ଡାଉନ୍ ପେମେଣ୍ଟ।
1.5 ଲକ୍ଷ, 2 ଲକ୍ଷ ଦେବେ, ମ୍ୟାକ୍ସିମମ୍ ହେଇଯିବ।
ହେଇଯିବ। ଓକେ, ପେପର ଲାଇନ୍ ସବୁ ଅପଡେଟ୍। ଇଏ ଏକ୍ସ ଆମର ଇଏ କେତେ ଅଛି ମଡେଲ?
ସବୁ update। ମଡେଲ ହେଉଛି 17 W10।
W10 model, okay. ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଏଇଟା ମହିନ୍ଦ୍ରାର କ'ଣ ଗାଡ଼ିଟା? ମୁଁ ଆକ୍ଚୁଆଲି ଟିକେ କନଫ୍ୟୁଜନ।
ମହିନ୍ଦ୍ରା ଏଟା ଅଛି ଅଲ୍ଟ୍ରୋସ୍ G4 ମଡେଲଟା ଏଟା।
G4ଟା, ଓକେ। ଏଇଟା 7 ସିଟର ଗାଡ଼ି?
7 ସିଟର ରହୁଛି, ୱିଥ୍ ଅଟୋମେଟିକ ରହିବ। ପ୍ରାଇସ୍ ଅଛି ଆପଣଙ୍କର 12 ଲକ୍ଷ ଟଙ୍କା।
ଏଇଟା ନମ୍ବର ବି ବଢ଼ିଆ ଅଛି।
ନମ୍ବର 7117।
711। 117। ସବୁଠୁ ବଡ଼ ଗାଡ଼ି ଏମଜିର। ୟା ଉପରେ ମହିନ୍ଦ୍ରାର କୌଣସି ଗାଡ଼ି ନାହିଁ ତ।
ଇଏ ତ ଆପଣ ଫର୍ଚୁନର ସେଗମେଣ୍ଟରେ ହିଁ ଗାଡ଼ି ଯାଏ ଆପଣଙ୍କର। ନୂଆ ଗାଡ଼ି ଦାମ ବି ସେଇ 48 50 ପାଖାପାଖି ଆସିଯାଉଛି ନୂଆ ଗାଡ଼ି।
ଓକେ, ଏଇଟା ଆମେ ଏଇଟା ଆମେ କେତେରେ ଦେଇପାରିବା ଭାଇ?
ଫୋର୍ ହ୍ୱିଲ୍ ଡ୍ରାଇଭ୍ ସବୁ କିଛି। ଇଏ 12 ଲକ୍ଷ ଟଙ୍କା ଅଛି, ୱିଥ୍ ନେଗୋସିଏବଲ ଅଛି।
12 ଲକ୍ଷ ଟଙ୍କା ଉପରେ ଆମେ ନେଗୋସିଏସନ କରିପାରିବା।
Negotiable।
ଏଇଟା ପଟିଆ ରେଜିଷ୍ଟ୍ରେସନ ଅଛି, ୟୁନିକ୍ ନମ୍ବରରେ ମଧ୍ୟ ପାଇଯିବେ ଆପଣଙ୍କ। ତାପରେ ଆମେ ପଳେଇ ଆସିବା, ଆମେ ଯଦି ଆପଣ 7 ସିଟରରେ ଗାଡ଼ି ଟ୍ରାଭେଲରେ ଲଗେଇବାକୁ ଚାହୁଁଛନ୍ତି, ଲଙ୍ଗ ରନ୍ରେ ଯିବାକୁ ଚାହୁଁଛନ୍ତି, ଲଙ୍ଗ ରୁଟ୍ରେ ଯିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଇନୋଭା କ୍ରିଷ୍ଟା ଆସିଗଲା। କେବେ?
ଇଏ ଅଛି ଆପଣ 2021ର ଅଛି ଇନୋଭା କ୍ରିଷ୍ଟା। ଏ ପ୍ରାଇସ୍ ଅଛି ଆପଣ 17 ଲକ୍ଷ 50 ୱିଥ୍ ନେଗୋସିଏବଲ।
ଆଚ୍ଛା, ଇଏ ବି ସମ୍ବଲପୁର ଆରଟିଓ?
ସମ୍ବଲପୁର ଆରଟିଓ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 71 ଭଳିଆ ଚାଲିଛି ଗାଡ଼ି ଆପଣଙ୍କର।
କିଲୋମିଟର କେତେ କଣ ରନିଂ ଅଛି?
71,000 ଚାଲିଛି ଗାଡ଼ି।
71 ଜେନୁଇନଲି ଚାଲିଛି।
ଚାଲିଛି।
ଓକେ, ୟାର ଡାଉନ୍ ପେମେଣ୍ଟ ପାଖାପାଖି 2 ଲକ୍ଷ?
ହଁ, ଦୁଇ ତିନି ପାଖାପାଖି, ତିନି ସାଢ଼େ ତିନି ମ୍ୟାକ୍ସିମମ୍।
ପାଖାପାଖି ରହିବ। କମର୍ସିଆଲ ଯଦି ଚାହିଁବେ, କନଭର୍ସନ ବି।
କମର୍ସିଆଲ ବି ଚାହିଁଲେ କରିପାରିବେ, କିଛି ଅସୁବିଧା ନାହିଁ।
ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଆମ ପାଖରେ ଆସିଗଲା ମାରୁତି ବାଲେନୋ। କେବେ ଅଛି ଗାଡ଼ି?
ଏଟା ଏଇଟା ଅଛି ଆପଣ 2017ର ଅଛି, ଡିଜେଲ ମଡେଲରେ ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କର 4,99,000 ଟଙ୍କା।
ଆଚ୍ଛା, ଓକେ, 4,99,000 ଟଙ୍କା ଗାଡ଼ିର।
Diesel.
With diesel, grey metallic colour ଗାଡ଼ି।
ରହୁଛି ଆପଣଙ୍କର।
ଆପଣଙ୍କର ତାପରେ ଆମେ ଆସିଯିବା ଆମ ପାଖରେ ବର୍ତ୍ତମାନ ଦେଖିଦେବା, ଆମ ପାଖରେ ବୋଲେରୋ ଆସିଲା 7 ସିଟର।
ବୋଲେରୋ ଇଏ ଅଛି ଆପଣ 2020ରେ ଅଛି, BS6 optional model ରହୁଛି। ପ୍ରାଇସ୍ ଅଛି ଆପଣ 6,60,000 ଟଙ୍କା।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର। 7 ସିଟର ଗାଡ଼ି।
ଇଏ ଆପଣଙ୍କର କେତେ ଡାଉନ ପେମେଣ୍ଟ ରହିବ ଗାଡ଼ି?
ଡାଉନ ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ଓକେ, ବୋଲେରୋ 7 ସିଟର ପରେ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ ବୋଲେରୋ 7 ସିଟର ଦେଖିବା, ସିଲଭର ମେଟାଲିକ।
Silver ଇଏ ଅଛି ଆପଣ 2018ର ବୋଲେରୋ 7 ସିଟରରେ ଅଛି ଇଏ।
ଅଛି ଗାଡ଼ି?
ପ୍ରାଇସ୍ ଅଛି ଆପଣଙ୍କର 5,50,000।
5 ଲକ୍ଷ 50, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, ଓକେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୋଣ୍ଡା ସିଟି, ଆମେ ଦେଖିବା ହ୍ୱାଇଟ୍ କଲର।
ହୋଣ୍ଡା ସିଟି ଆପଣ 2016ର ରହୁଛି, ଡିଜେଲ ମଡେଲରେ ରହୁଛି ଇଏ। ପ୍ରାଇସ୍ ଅଛି ଆପଣ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କାରେ ହୋଣ୍ଡା ସିଟି ଆମେ ନେଇକି ଯାଇପାରିବା, 2000 16ର ଗାଡ଼ି, ଓକେ।
16ର ଗାଡ଼ି।
ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଗଲା ବର୍ତ୍ତମାନ ଇନୋଭା ଗାଡ଼ି ଦେଖିବା କମ୍ ରେଟ୍ରେ। କେବେ ଗାଡ଼ି ଅଛି?
ଏଇଟା ଅଛି ଆପଣ 2013ର ଇନୋଭା ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କର 4,90,000 ଟଙ୍କା।
4,90,000 ଟଙ୍କାରେ ଆମେ ଇନୋଭା ନେଇକି ଯାଇପାରିବା ପିକେ ଅଟୋ ଡିଲ୍ସରୁ। ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି?
ଗାଡ଼ି ସେକେଣ୍ଡ ଓନର ଅଛି।
Second owner।
Second owner ଅଛି, 2013ର ଗାଡ଼ି ଅଛି।
ଓକେ, ତାପରେ ୟାର ଫାଇନାନ୍ସ କଲେ ଡାଉନ?
ଫାଇନାନ୍ସ ହବନି, cash purchase.
Cash purchase, okay. Baleno ଦେଖିଦେବା, ବ୍ଲୁ କଲର, କେବେ ଅଛି ଗାଡ଼ି?
ବାଲେନୋ ଇଏ ଅଛି 2018ର, ଅଟୋମେଟିକରେ ଅଛି ଇଏ। ପ୍ରାଇସ୍ ଅଛି ଆପଣଙ୍କର 5,70,000 ଟଙ୍କା।
5 ଲକ୍ଷ 70, ତାପରେ ନେଗୋସିଏସନ ପାଖାପାଖି ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରହିବ।
ନେଗୋସିଏବଲ ହେଇଯିବ। ଲକ୍ଷେ ଟଙ୍କା ଦେବେ, ଆରାମସେ ହେଇଯିବ।
ଓକେ, ତାପରେ ଆମେ ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲରେ ଅଛି।
ଡିଜେଲ ଅଛି?
ସରି, ପେଟ୍ରୋଲ ଅଟୋମେଟିକ ଅଛି।
ଅଟୋମେଟିକ ଅଛି, ଓକେ। ତାପରେ ଆମେ ଆସିବା WR-V ସନରୁଫ, କେବେ ଅଛି?
ଇଏ ଅଛି ଆପଣ 2017, WR-V ଅଛି, ସନରୁଫ ମଡେଲ ଅଛି। ଏ ପ୍ରାଇସ୍ ଅଛି ଆପଣ 6.5 ଲକ୍ଷ ଟଙ୍କା।
6.5 ଲକ୍ଷ, ଫାଷ୍ଟ ଇଏ ଗୋଟେ top and model.
ସାଢେ ଛଅ ଲକ୍ଷ, ଫାଷ୍ଟ Top model, push button start ରହିବ, ଆଲୟ ରହିବ, ସନରୁଫ ରହିବ, ବ୍ୟାକ୍ କ୍ୟାମେରା, ସବୁ ଜିନିଷ ଆପଣଙ୍କର ରହିବ।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ମଡେଲ ଅଛି।
ଓକେ, ତାପରେ ମାଇଲେଜ 25 ପାଖାପାଖି, ଓକେ।
ମାଇଲେଜ ଆପଣ 25 ଭଳିଆ।
ତାପରେ ଆମେ ପଳେଇବା ନିସାନ ଟେରାନୋ, କେବେ ଅଛି ଗାଡ଼ି?
ଏଇଟା ଅଛି ଆପଣ 2014ର ଅଛି, ନିସାନ ଟେରାନୋ, ବ୍ଲାକ୍ କଲର ଗାଡ଼ି ରହୁଛି ଇଏ। ଏ ପ୍ରାଇସ୍ ଅଛି ଆପଣ 2,90,000 ଟଙ୍କା ୱିଥ୍ ନେଗୋସିଏବଲ।
2,90,000, ଆମେ ଅଣ୍ଡର 3 ଲାଖ।
ଅଣ୍ଡର 3 ଲାଖ।
SUV ନେଇକି ଯାଇପାରିବା।
ସେଭେନ ଗାଡ଼ି।
ଡଷ୍ଟର ସେଗମେଣ୍ଟର ଗାଡ଼ି ପୁରା।
Duster, ହଁ।
ନିସାନ ଟେରାନୋ। ତାପରେ ଆମେ ପଳେଇ ଆସିବା ଏପଟ ସାଇଡ୍ରେ ବର୍ତ୍ତମାନ ଏଇଟା ହେଉଛି ଆମର କ୍ୱାଣ୍ଟୋ 7 ସିଟର।
କ୍ୱାଣ୍ଟୋ। 7 ସିଟର ଇଏ ଇଏ ରହୁଛି 2016ର କ୍ୱାଣ୍ଟୋ ରହୁଛି, 7 ସିଟର ରହୁଛି ଏ ମହିନ୍ଦ୍ରାର।
କେବେର ଗାଡ଼ି?
ଏ ପ୍ରାଇସ୍ ଅଛି ଆପଣଙ୍କର 2,70,000 ଟଙ୍କା।
2,70,000 ଟଙ୍କାରେ 7 ସିଟର ମହିନ୍ଦ୍ରା କ୍ୱାଣ୍ଟୋ ଆମେ ନେଇକି ଯାଇପାରିବା ଅଣ୍ଡର 3 ଲାଖ ବଜେଟରେ। ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା। ଏବେ ଆମେ ଦେଖିଥିବା ମହିନ୍ଦ୍ରାର XUV 500 ଦେଖିଥିବା, ଗୋଟେ ସିଲଭର କଲର, ବଢ଼ିଆ କଲର ଅଛି। ଦେଖନ୍ତୁ, ଗ୍ରାଫିକ୍ସ ଖାଲି ପୁରା ଡିଜାଇନ କରାହେଇଛି ୟାକୁ, ମସ୍ତ ଅଛି, ଡୁଆଲ ଟୋନ୍ ଟାଇପ୍ର ଡିଜାଇନ ଅଛି। ଏଇଟା କେବେର ଗାଡ଼ି ଅଛି ଭାଇ?
ଏଟା ଅଛି ଆପଣଙ୍କର 2015ର XUV 500 ଅଛି, W6 model ଅଛି। କିନ୍ତୁ କନଭର୍ଟେଡ୍ W8 already. Plus ଫ୍ରଣ୍ଟଟା ନ୍ୟୁ ଲୁକ୍ ବି କଷ୍ଟମର କରିଦେଇଛି, ଆଲୟ ହ୍ୱିଲ୍ ବି କମ୍ପାନୀ ଫିଟେଡ୍ ଆଲୟ ହ୍ୱିଲ୍ ଅଛି ଆପଣଙ୍କର। ଏ ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
6 ଲକ୍ଷ ୱିଥ୍ ନେଗୋସିଏବଲ ଅଛି।
ନେଗୋସିଏବଲ ଅଛି, ଓକେ। ତ ୟା ଦେହରେ ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଲକ୍ଷେ, ଲକ୍ଷେ 20।
1.5 ଲକ୍ଷ ଭଳିଆ ଦିଅନ୍ତୁ ମ୍ୟାକ୍ସିମମ୍।
ଓକେ, ତାପରେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଡଷ୍ଟର, କେବେ ଅଛି ଗାଡ଼ି?
ଡଷ୍ଟର ଏଟା ଅଛି ଆପଣଙ୍କ 2019ର ଡଷ୍ଟର ଅଛି, 85 PS model ରହୁଛି ଏ।
ହୁଁ ହୁଁ
ପ୍ରାଇସ୍ ଅଛି ଆପଣଙ୍କର 5,60,000 ଟଙ୍କା।
5,60,000 ଟଙ୍କାରେ ଆମେ ଡଷ୍ଟର ଦେଖିପାରିବା, ଫାଷ୍ଟ ଓନର ଗାଡ଼ି, ଗୋଟେ ବଢ଼ିଆ କଲରରେ ପାଇବେ, ରୁଫ୍ ରେଲ୍ଠୁ ଆରମ୍ଭ କରି ସବୁ ଜିନିଷ ପାଇପାରୁଛନ୍ତି। ଏବେ ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ବର୍ତ୍ତମାନ ମହିନ୍ଦ୍ରାର ମାରାଜୋ, ଲମ୍ବା ଗାଡ଼ି, ବଡ଼ ଗାଡ଼ି। ଯଦି ଆପଣ ଇନୋଭାର ସବଷ୍ଟିଚ୍ୟୁଟ୍ ଖୋଜୁଛନ୍ତି କିଛି, ତାହେଲେ ଆପଣଙ୍କୁ ମରାଜୋ ଦେଖାଯିବ। ବର୍ତ୍ତମାନ ପିକେ ଅଟୋ ଡିଲ୍ରେ ଅଛି। କେବେର ଗାଡ଼ି ରହିଛି ଭାଇ?
ଏଟା ଅଛି ଆପଣ 2019ର ମାରାଜୋ ଅଛି। 7 ସିଟର ଗାଡ଼ି ରହୁଛି। ପ୍ରାଇସ୍ ଅଛି ଆପଣଙ୍କ 6,20,000 ଟଙ୍କା।
ଫାଷ୍ଟ ଓନର ଓକେ, ତ ଆମର ଏଇଟା 7 ସିଟର ଗାଡ଼ି ରହିବ?
ନେଗୋସିଏବଲ। 7 ସିଟର।
7 ସିଟର ଗାଡ଼ି ରହିବ, ବଡ଼ ଗାଡ଼ି, ମାଇଲେଜ ମଧ୍ୟ ବଢ଼ିଆ ଦେଖାଯାଉଛି। ତାପରେ SX4 ଦେଖିଦେବା ଆମେ, କେବେର ଗାଡ଼ି ରହିଛି?
SX4 ଏଟା ଅଛି ଆପଣ 2011 ଅଛି, ଡିଜେଲ ମଡେଲରେ ରହୁଛି ଏ। ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
2 ଲକ୍ଷ।
ମାତ୍ର 2 ଲକ୍ଷ ଟଙ୍କାରେ ସେଟା ସେଟା ଆମେ ଦେଖିଦେବା, ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ?
ମାତ୍ର 2 ଲକ୍ଷ ଟଙ୍କାର ଗାଡ଼ି। କ୍ୟାସ୍।
କ୍ୟାସ୍, ଓକେ। ତ ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ପରେ ଏର୍ଟିଗା, କେବେର ଅଛି, ସିଲଭର କଲର?
ଏର୍ଟିଗା ଅଛି ଆପଣ ଏଟା 2017 ZXi model ରହୁଛି। ପ୍ରାଇସ୍ ଅଛି ଆପଣ 6.5 ଲକ୍ଷ ଟଙ୍କା।
6.5 ଲକ୍ଷ।
ୱିଥ୍ ନେଗୋସିଏବଲ।
6.5 ଲକ୍ଷ ଟଙ୍କାରେ ଆମେ ଦେଖିବାକୁ ପାଇବା ବର୍ତ୍ତମାନ ଏର୍ଟିଗା, ସିଲଭର କଲର, ଫାଷ୍ଟ ଓନର ଗାଡ଼ି ଆପଣ ରହିଲା, ଡିଜେଲ ଭେରିଏଣ୍ଟର ଏ ପେଟ୍ରୋଲ ଭେରିଏଣ୍ଟ?
ପେଟ୍ରୋଲ ଭେରିଏଣ୍ଟ ରହିବ।
ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଡିଜାୟାର ଆସିଲା, ଏ ଡିଜେଲ ଅଛି, କେବେର?
ଡିଜାୟାରଟା ଏଟା ଅଛି ଆପଣ 2015 ଅଛି, ଡିଜାୟାର ଟୁର୍ ମଡେଲ ରହୁଛି। ପ୍ରାଇସ୍ ଅଛି ଆପଣ 3,20,000 ଟଙ୍କା।
3 ଲକ୍ଷ 20, ତାପରେ ଆମେ ନେଗୋସିଏସନ କରିବା।
Negotiable କରି
ବଢ଼ିଆ ପ୍ରାଇସରେ ଆମେ ନେଗୋସିଏସନ କରିବା, ଫାଇନାନ୍ସ ହେଇଯିବ ଗାଡ଼ି?
ଫାଇନାନ୍ସ ହେଇଯିବ।
ଓକେ, ତାପରେ ଆମେ ଦେଖିଦେବା ସ୍କୋଡା ଦେଖିଦେବା, କେବେର ଅଛି ରାପିଡ?
ସ୍କୋଡା ରାପିଡଟା ଅଛି ଆପଣ 2014ର ଅଛି, ରାପିଡ ଡିଜେଲ ମଡେଲରେ ରହୁଛି। ପ୍ରାଇସ୍ ଅଛି ଆପଣ 2,40,000 ଟଙ୍କା।
2,40,000 ଟଙ୍କା ସ୍କୋଡା ରାପିଡ ଆମେ ଦେଖିବାକୁ ପାଉଛେ, ଯୋଉଟାକି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଓକେ, ତାପରେ ଏଇଟା ଡିଜେଲ ମଡେଲ ଅଛି?
ଡିଜେଲ।
ଡିଜେଲ। ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା TUV।
TUV ଅଛି ଏ 2018 T8 model ରହୁଛି। ପ୍ରାଇସ୍ ଅଛି ଆପଣ 6,20,000 ଟଙ୍କା ୱିଥ୍ ନେଗୋସିଏବଲ ରହୁଛି।
6,20,000 ଉପରେ ଆମେ ନେଗୋସିଏସନ କରିପାରିବା। ଆମର ରାଉରକେଲା ରେଜିଷ୍ଟ୍ରେସନ ଅଛି।
ରାଉରକେଲା registration ରହୁଛି
ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ଫିଆଟ୍ର।
ଏ ଫିଆଟ୍ ଲିନିଆ ଅଛି, 2014 ମଡେଲ ଅଛି। ଏ ପ୍ରାଇସ୍ ଅଛି ଆପଣ 2,20,000 ଟଙ୍କା।
2,20,000 ଟଙ୍କାରେ ଆପଣ ଫିଆଟ୍ ଗାଡ଼ି ନେଇପାରିବେ, ଜବରଦସ୍ତ ଗାଡ଼ି, ସେ ପୁଣି ସେଡାନର ଗାଡ଼ି। ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ସିଆଜ, ସିଲଭର କଲରର।
ସିଆଜଟା ଅଛି ଆପଣଙ୍କର 2015 ଅଛି, ଡିଜେଲ ମଡେଲ ରହୁଛି, ଜେଡିଆଇ ମଡେଲ ରହୁଛି ଏ। ପ୍ରାଇସ୍ ଅଛି ଆପଣ 4,20,000 ଟଙ୍କା।
ମାଇଲେଜ କେତେ କଣ ଦେଖିବେ?
ମାଇଲେଜ 20 ରହିବ।
20 ପାଖାପାଖି ରହିବ। ଫାଷ୍ଟ ଓନର ଗାଡ଼ି, କିଲୋମିଟର ରନିଂ କେତେ ଅଛି?
ଚାଲିଛି ଗାଡ଼ି ସେଇ 60,000 ପାଖାପାଖି ଚାଲିଛି।
60,000 ପାଖାପାଖି ଚାଲିଛି। କେତେ ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଲକ୍ଷେ ଦେଢ଼ ଲକ୍ଷ ଦିଅନ୍ତୁ।
ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଖିଦେବା। ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ରେନଲ୍ଟର କ୍ୱିଡ୍। କେବେ ଅଛି ଗାଡ଼ି?
କ୍ୱିଡ୍ ଅଛି ଆପଣଙ୍କର, ଏଇଟା 2020 ଡିସେମ୍ବର ରହୁଛି ଗାଡ଼ି। ପ୍ରାଇସ୍ ଅଛି ଆପଣ 3,80,000 ଟଙ୍କା, ୱିଥ୍ ନେଗୋସିଏବଲ ରହୁଛି।
ଫାଷ୍ଟ ଓନର ଗାଡ଼ି।
First owner।
ପାଖାପାଖି 70ରୁ ନେଇକି ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ରହିବ।
70,000 ମ୍ୟାକ୍ସିମମ୍ ଦିଅନ୍ତୁ, ହେଇଯିବ।
ହେଇଯିବ।
କିଛି ଅସୁବିଧା ନାହିଁ।
ଓକେ, ତ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଦେଖିବା। ତାପରେ ଆମେ ଦେଖିଦେବା, ଦେଖନ୍ତୁ, ଗୋଟେ ବଢିଆ ଡୁଆଲ ଟୋନରେ ଆମେ ଦେଖିଦେବା ସୁଇଫ୍ଟ।
ସୁଇଫ୍ଟ ଅଛି ଆପଣଙ୍କର 2016ର ଅଛି, ଭିଏକ୍ସଆଇ ମଡେଲ, ଗ୍ଲୋରି ମଡେଲ ରହୁଛି, ଯେହେତୁ ଡୁଆଲ ଟୋନ୍ ରହିବ ଆପଣଙ୍କର। ଏ ପ୍ରାଇସ୍ ଅଛି ଆପଣ 4,40,000 ଟଙ୍କା।
ଆଚ୍ଛା, ଏଇଟା ଆପଣ କମ୍ପାନୀ କଲର?
କମ୍ପାନୀ କଲର।
ଯୋଉଟା actually dual ସବୁ ରହିବ।
alloy ସବୁ ରହିବ। ଆପଣ ଭିଏକ୍ସଆଇ ରେ ସବୁ ରହିବ। ଗ୍ଲୋରି ମଡେଲ ତ ସେଟା ସବୁ ଜିନିଷ ଆଭେଲେବଲ।
Glory। ଗୋଟେ ୟୁନିକ୍ ମଡେଲରେ ଆମେ ଦେଖିବା ଗ୍ଲୋରି ମଡେଲ, ଯୋଉଟା କି ମାର୍କେଟରେ ଆପଣ ବହୁତ କମ ଦେଖିବାକୁ ପାଇବେ। ତାପରେ ଆମେ ଦେଖିଦେବା ଗ୍ରାଣ୍ଡ ଆଇଟେନ୍, ଏ ସରି, ଆମର ଏକ୍ସେଣ୍ଟ ଅଛି, ହଁ।
ଏକ୍ସେଣ୍ଟ ଅଛି। ଏକ୍ସେଣ୍ଟ ଅଛି, ଏଟା ଆପଣ 2014ର ଏକ୍ସେଣ୍ଟ ଅଛି, ଡିଜେଲ ମଡେଲ ରହୁଛି। ଟପ୍ ମଡେଲ ରହୁଛି, ସେଥିରେ ପୁସ୍ ବଟନ୍ ଷ୍ଟାର୍ଟ ଆରମ୍ଭ କରି ଆଲୟ ଫାଲୟ ସବୁ ଜିନିଷ ଇଏ ରହିବ। ଇଏ ଆପଣଙ୍କ ପ୍ରାଇସ୍ ଅଛି 3,30,000 ଟଙ୍କା, ୱିଥ୍ ନେଗୋସିଏବଲ।
3,30,000 ଟଙ୍କା, ତାପରେ ନେଗୋସିଏସନ ଆମେ କରିପାରିବା। ସେ ପୁଣି ସେମି କମ୍ପାକ୍ଟ ସେଡାନ।
କଣ?
ଓକେ, ତାପରେ ଆମେ ଆସିଗଲା ଏର୍ଟିଗା, ଆମେ ଦେଖିଦେବା କେବେ ଅଛି ଗାଡ଼ି।
ଏର୍ଟିଗା ଅଛି ଆପଣ 2017ର ରହୁଛି, ଡିଜେଲ ମଡେଲ ରହୁଛି ଇଏ। ପ୍ରାଇସ୍ ଅଛି ଆପଣଙ୍କର 7,20,000 ଟଙ୍କା।
7,20,000 ଟଙ୍କା ଗାଡ଼ି ଅଛି, ଡିଜେଲ ଭାରିଆଣ୍ଟ ଅଛି। ଇଏ ପୁଣି 22-23 ମାଇଲେଜ ଆପଣଙ୍କର ଦେଖିବ ଅନ୍ ରୋଡରେ। 7 ସିଟର ଗାଡ଼ି ଆମେ ଦେଖିଦେବା। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ଡିଜାୟାର, କେବେ ଅଛି?
ଡିଜାୟାର ଅଛି ଆପଣଙ୍କ 2017 ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି ଆପଣଙ୍କ 4,60,000 ଟଙ୍କା।
4,60,000।
60 ୱିଥ୍ ନେଗୋସିଏବଲ।
ଇଏ ଆପଣଙ୍କ ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ 20।
ଲକ୍ଷେ ଦେଢ଼ ଲକ୍ଷ।
ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ। ଓକେ, ଏସ୍ କ୍ରସ୍ ଦେଖିଦେବା ଆମେ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲା ଡିଜେଲ ଭାରିଆଣ୍ଟ, ଡିଜେଲ ହାଇବ୍ରିଡ୍, କେବେ ଅଛି ଗାଡ଼ି?
ଇଏ ଅଛି ଆପଣ 2017 ଏସ୍କ୍ରସ୍ ଅଛି, ପ୍ରାଇସ୍ ଅଛି 6,20,000 ଟଙ୍କା।
6 ଲକ୍ଷ With negotiation.
ୱିଥ୍ ନେଗୋସିଏବଲ। With negotiable.
Okay, ତ ବର୍ତ୍ତମାନ ଏସ୍ କ୍ରସ୍ ର ଆମେ ଦେଖିଲେ, ଡିଜେଲ ହାଇବ୍ରିଡ୍ ମଡେଲ ଦେଖିଲେ, ପ୍ରାଇସ୍ କେତେ ରଖିଦେବା ଗାଡ଼ି?
ଏଟା 6,20,000 ଟଙ୍କା ଅଛି।
ଇୟର କେବେ ରହିଲା ଏଟା?
ଇଏ ରହୁଛି 2017 ଡିଜେଲ ମଡେଲ ରହୁଛି।
First owner.
First owner।
First owner ଗାଡ଼ି। ଓକେ, ତାପରେ ଆମେ ବ୍ରିଜା ଦେଖିଦେବା। ବ୍ରିଜା ହଉଛି, ଇଏ ବି ଡିଜେଲ ରହିଛି।
ଇଏ ବି ଡିଜେଲ ରହୁଛି ଆପଣ 2017ର ଭିଡିଆଇ ଅପସନାଲ ମଡେଲ ରହୁଛି ଆପଣଙ୍କର। ଇଏ ବି ଆଲୟ ହେରିକା ସବୁ ଆପଣଙ୍କର ରହିଯିବ। ଏ ପ୍ରାଇସ୍ ଅଛି ଆପଣ 6.5 ଲକ୍ଷ ଟଙ୍କା।
6.5 ଲକ୍ଷ।
6.5 ୱିଥ୍ ନେଗୋସିଏବଲ।
ନେଗୋସିଏସନ କରିପାରିବା। ଓକେ, ତ ବ୍ରିଜା ପରେ ଆମେ ପଳେଇ ଆସିବା, ଆମ ପାଖରେ ବର୍ତ୍ତମାନ ଆସିଗଲା ଟାଟା ଜେଷ୍ଟ ସିଲଭର ମେଟାଲିକ, କେବେର ଗାଡ଼ି ରହିଛି?
ଟାଟା ଜେଷ୍ଟ। ଏଟା ଅଛି ଆପଣ 2015ର ଟାଟା ଜେଷ୍ଟ ମଡେଲ ରହୁଛି, ଅଟୋମେଟିକରେ ରହୁଛି ଆପଣଙ୍କର। ପ୍ରାଇସ୍ ଅଛି ଆପଣ 2,70,000 ଟଙ୍କା ୱିଥ୍ ନେଗୋସିଏବଲ।
ୱିଥ୍ ନେଗୋସିଏସନ ରହିଯିବା। ଓକେ, ସିଲଭର ମେଟାଲିକ କଲର ଗାଡ଼ି ରହିଗଲା। ତାପରେ ଆମେ ଆସିଗଲା ଟୟୋଟାର, ଏଟା କ'ଣ ଅଛି ଗାଡ଼ି ଭାଇ?
ଏଟା ଅଛି ହୁଣ୍ଡାଇର ଟସ୍କନ ଅଛି।
ଟକ୍ସନ, ଆଚ୍ଛା, ଓକେ।
ଇଏ ଅଛି ଆପଣ 2017ର ମଡେଲ ରହୁଛି, ଡିଜେଲ ମଡେଲ ରହୁଛି, ଅଟୋମେଟିକ ରହୁଛି। ପ୍ରାଇସ୍ ଅଛି ଆପଣଙ୍କର 9,70,000 ଟଙ୍କା।
9,70।
9 ଲକ୍ଷ 70।
ମାର୍କେଟ ପ୍ରାଇସ୍ ଅଛି 30-32 ଲକ୍ଷ ଟଙ୍କାର ଆସୁଛି।
ନା, ଅଧିକା ଆସୁଛି। ଇଏ ସେଇ 40 ପାଖାପାଖି ଆସିବ।
ଆଉ 40 ପାଖାପାଖି ଆସୁଛି। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଆମ ପାଖରେ ଆସିଗଲା ପୁରା ପ୍ରିମିୟମ ଗାଡ଼ି, ହୁଣ୍ଡାଇର ସୋନାଟା ଦେଖିଦେବା, ସେଡାନ ଗାଡ଼ି। ଆଉ ସବୁବେଳେ କହିବାକୁ ଗଲେ ବଡ଼ ଗାଡ଼ି ପାଇଁ ସବୁବେଳେ ଖୋଜାଯାଏ ଲମ୍ବା ଗାଡ଼ି। ତ ଲମ୍ବା ଗାଡ଼ି ବର୍ତ୍ତମାନ ସୋନାଟା କେବେ ଅଛି ଗାଡ଼ି?
ଏଟା ଅଛି 2014ର ସୋନାଟା ଅଛି। ପେଟ୍ରୋଲରେ ରହୁଛି, ଅଟୋମେଟିକରେ ରହୁଛି। ପ୍ରାଇସ୍ ଅଛି ଆପଣଙ୍କ 4 ଲକ୍ଷ 20।
4,20,000 ଟଙ୍କା। ଓକେ, ହୁଣ୍ଡାଇର ସୋନାଟା ଆମେ ଦେଖିଦେବା ଗାଡ଼ି, 3536 ଗାଡ଼ି ନମ୍ବର ଅଛି, ଗୋଟେ ବଢ଼ିଆ ୟୁନିକ୍ ନମ୍ବରରେ ପାଇଯିବା। ଏବେ ଆମେ ପଳେଇ ଆସିବା, ଆମ ପାଖରେ ବର୍ତ୍ତମାନ ଫ୍ରଣ୍ଟ ଲାଇନ୍କୁ ପଳେଇ ଆସିବା। ଫ୍ରଣ୍ଟ ଲାଇନ୍ରେ ଆମ ପାଖରେ କିଛି ଗାଡ଼ି ଅଛି, ଯୋଉଟାକି ଭକ୍ସ ୱାଗନ ପୋଲୋ ଆମେ ଦେଖିଥିବା, ହ୍ୱାଇଟ୍।
ଏଟା ଆମିଓ ଅଛି।
ଆମେ ଅଛି।
ଆମିଓ ଅଛି, 2017ର ମଡେଲ ରହୁଛି ଇଏ। ପ୍ରାଇସ୍ ଅଛି ଆପଣ 3,20,000 ଟଙ୍କା।
3,20,000 ଟଙ୍କା, କମ୍ପାକ୍ଟ ସେଡାନ ଆମେ ଆମିଓ ଦେଖିବାକୁ ପାଇବା। ଏକଦମ ବଢ଼ିଆ ଗାଡ଼ି, ସିକ୍ୟୁରିଟି, ସେଫ୍ଟି, ଷ୍ଟାବିଲିଟି ସବୁଥିରେ ନମ୍ବର ୱାନ୍। ଭକ୍ସ ୱାଗନ ପୋଲୋ, ସ୍କୋଡା ପ୍ରୋଫାଇଲର ଗାଡ଼ି। ତାପରେ ଆମେ ପଳେଇ ଆସିବା ବର୍ତ୍ତମାନ
ଲିଭା, ଇଟିଓସ୍ ଲିଭା ଅଛି ଇଏ, 2014ର ରହୁଛି ଇଏ। ପ୍ରାଇସ୍ ଅଛି ଆପଣଙ୍କର 2.5 ଲକ୍ଷ ଟଙ୍କା।
ସିଲଭର ମେଟାଲିକ କଲର।
2.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ନେଗୋସିଏବଲ ଅଛି।
ଏଟା କ'ଣ କ୍ୟାସ୍ରେ ନେବା?
କ୍ୟାସ୍।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
ହେଇଯିବ।
ଲୋକେସନ ୱାଇଜ ହେଇଯିବ।
ଓକେ, ତାପରେ ଆମେ ପଳେଇ ଆସିବା, ସୁଇଫ୍ଟ ଦେଖିଦେବା ବର୍ତ୍ତମାନ, ସିଲଭର କଲର, ଆପଣ ଜେଡଏକ୍ସଆଇ ମଡେଲ ଅଛି।
ହଁ, ଏଟା 2021ରେ ଅଛି ଜେଡଏକ୍ସଆଇ। ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 90।
5 ଲକ୍ଷ 90।
90।
ତାପରେ ଆମେ ନେଗୋସିଏସନ କରିପାରିବା। ଓକେ, ଏଇଟା ଫାଷ୍ଟ ଓନର ଗାଡ଼ି, ଟପ୍ ଏଣ୍ଡ ମଡେଲ ଅଛି। ତ ଯେଉଁମାନେ ନ୍ୟୁ ଫେସଲିଫ୍ଟର ଗାଡ଼ି ସୁଇଫ୍ଟ ଖୋଜୁଛନ୍ତି, ଯେଉଁମାନେ ଟପ୍ ମଡେଲ ଖୋଜୁଛନ୍ତି, ପିକ୍ ଆଉଟ୍ ଆଭେଲେବଲ୍ ଅଛି। ତାପରେ ପଳେଇ ଆସିବା ଆମ ପାଖରେ।
ଇଏ ଅଛି 2013ର ଅଛି, SS4 diesel ମଡେଲରେ ରହୁଛି। ପ୍ରାଇସ୍ ଅଛି ଆପଣଙ୍କ 2.5 ଲକ୍ଷ ଟଙ୍କା।
ଓକେ, ତ ବର୍ତ୍ତମାନ SX4 ଆମେ ଦିଟା ଦେଖିବାକୁ ପାଇଲେ, ସେପଟେ ପଛପଟେ ଗୋଟେ, ଏପଟେ ଗୋଟେ।
ହଁ, ସେ ଓଆର ନମ୍ବର, ଇଏ ଓଡି ନମ୍ବର ଆପଣଙ୍କର ରହୁଛି ଆଉ।
ପ୍ରାୟ ସେମ୍ ପ୍ରାଇସ୍ରେ ଅଛି, କଲର ଭାରିଏଣ୍ଟରେ ମଧ୍ୟ ଅଛି। ଆପଣ ଚୁଜ୍ କରିବେ କୋଉଟା ନେବେ। ପିକ୍ ଆଉଟ୍ ଡିଲ୍ସ ଆସିଯାନ୍ତୁ। ତାପରେ ରଜତ ଭାଇ, ଆମେ ଦେଖିଥିବା ଏଇଟା ୱାଗନର।
ଏଟା ଅଛି ଆପଣଙ୍କର ନ୍ୟୁ ଫେସ୍ ଲିଫ୍ଟ ରହୁଛି ୱାଗନର, 2023ରେ ରହୁଛି, ଭିଏକ୍ସଆଇ ଅଟୋମେଟିକରେ ରହୁଛି ଏ ପ୍ରାଇସ୍ ଗାଡ଼ି। ଏ ଆପଣଙ୍କ ପ୍ରାଇସ୍ ଅଛି 5,25,000 ଟଙ୍କା ୱିଥ୍ ନେଗୋସିଏବଲ।
5 ଲକ୍ଷ 25 ଉପରେ ଆମେ ନେଗୋସିଏସନ କରିପାରିବା।
Negotiable।
ଓକେ, ତାପରେ ଆମେ ଦେଖିଥିବା, ଆମ ପାଖରେ ଆସିଗଲା ମୋବିଲିଓ, 7 ସିଟର ଗାଡ଼ି।
ହୋଣ୍ଡାର ମୋବିଲିଓ।
ଇଏ ଆପଣଙ୍କର 2015 ଅଛି, ହୋଣ୍ଡା ମୋବିଲିଓ ଅଛି। ଇଏ ଆପଣଙ୍କ ପ୍ରାଇସ୍ ଅଛି ଆପଣଙ୍କର 4,95,000 ଟଙ୍କା।
4,95,000 ଟଙ୍କା। ଯୋଉମାନେ 7 ସିଟର ଗାଡ଼ି ଖୋଜୁଛନ୍ତି, that ବି ଘରୋଇ ଗାଡ଼ି ଖୋଜୁଛନ୍ତି, ବିଲୋ 5 ଲକ୍ଷରେ ଆମେ 7 ସିଟର ପାଇଯିବା ହୋଣ୍ଡା ବ୍ରାଣ୍ଡ।
ବିଲୋ 5 ଲକ୍ଷରେ ବି ଆପଣ 7 ସିଟର। Honda brand.
Okay, ଏବେ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ଆଉ ଗୋଟେ ଏକ୍ସେଣ୍ଟ ଗାଡ଼ି। କେବେ ଅଛି?
ଏକ୍ସେଣ୍ଟ ଅଛି ଆପଣ 2019ର ଅଛି ଏକ୍ସେଣ୍ଟ। ପ୍ରାଇସ୍ ଅଛି ଆପଣ 4,20,000 ଟଙ୍କା।
4,20,000 ଟଙ୍କା। ତାପରେ ନେଗୋସିଏସନ କରିବା। ଡାଉନ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଡାଉନ ହ୍ୱାଇଟ୍ କଲର ଗାଡ଼ି ଆଉ ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ରହିବ।
ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ। ଡିଜେଲ।
ଡିଜେଲ ଅଛି, ତାମାନେ ମାଇଲେଜ ବି ବଢିଆ ରହିବ।
ମାଇଲେଜ ଭଲ।
ତାକୁ ଚାହିଁଲେ କମର୍ସିଆଲ ବି କନଭର୍ଟ।
କମର୍ସିଆଲ କନଭର୍ଟ କରିପାରିବେ।
ତାପରେ ଆମ ପାଖରେ ଶେଷ ଗାଡ଼ି ଆମେ ଦେଖିଥିବା, ଆମ ପାଖରେ ସୁଇଫ୍ଟ ଦେଖିଦେବା। କେବେର ଗାଡ଼ି ରହିଛି ଏଇଟା?
ସୁଇଫ୍ଟ ଅଛି ଏଟା ଆପଣ 2022ର ସୁଇଫ୍ଟ ଅଛି। ପ୍ରାଇସ୍ ଅଛି ଆପଣ 6,30,000 ଟଙ୍କା।
6,30,000 ଟଙ୍କା ସୁଇଫ୍ଟର ପ୍ରାଇସ୍। ଇଏ ହେଉଛି ଆପଣ ଇୟର କେବେ କହିଲେ?
2022ର ଗାଡ଼ି ଅଛି।
ଟାୟାର ଫାୟାର ସବୁ ରେଡି?
ସବୁ।
ଡକୁମେଣ୍ଟ ସବୁ ରେଡି। ଓକେ, ତ ଆଜି ଆପଣମାନେ ଦେଖୁଥିଲେ ପାଖାପାଖି 60-65 ଗାଡ଼ିର ସୁପର ଷ୍ଟକ୍ ଭିଡ଼ିଓ। ଯେମିତି ଆପଣମାନେ ପଛପଟେ ଦେଖିଲେ, ଭର୍ତ୍ତି ଗାଡ଼ି ହେଇକି ଅଛି ପୁରା, ସବୁ ଭେରାଇଟିଜର ଗାଡ଼ି ଅଛି। 2 ଲକ୍ଷ ବଜେଟର ଗାଡ଼ି ଷ୍ଟାର୍ଟ କରି ଅପ୍ ଟୁ 14-15 ଲକ୍ଷ, 17 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆପଣ ଆଜି ଦେଖିବାକୁ ପାଇଲେ। ଆଉ ସବୁ ମିକ୍ସ ଭେରାଇଟିଜର ଗାଡ଼ି ଦେଖିଲେ। ଆଉ ମୋ ସହିତ ସ୍ପେଶାଲି ଥିଲେ ଆମର ରଜତ ଭାଇ, ଯିଏକି ଆକ୍ଚୁଆଲି ଗାଡ଼ିର ସବୁ ଡିଟେଲ୍ସ ଆଜି ଆପଣଙ୍କୁ କହିଲେ। କିନ୍ତୁ ତା ପୂର୍ବରୁ, ଶୋକୁ ଏଣ୍ଡ କରିବା ପୂର୍ବରୁ ଆମେ କିଛିଟା କ୍ଲଜ୍ ବିଷୟରେ କଥା ହେବା। ରଜତ ଭାଇଙ୍କ ପାଖକୁ ଯିବା, ରଜତ ଭାଇଙ୍କ ସହିତ କଥା ହେଇଯିବା। ତ ଲୋକେସନ୍ ତ ଆପଣ ନିଶ୍ଚିତ ଭାବରେ ଶୁଣିଛନ୍ତି, କିନ୍ତୁ ତା ସହିତ କ'ଣ ଅଫର୍ସ ରହିବ? ରଜତ ଭାଇ, ଆସ, କ'ଣ ଅଫର୍ସ ରହିବ ଟିକେ କହିଦିଅନ୍ତୁ।
ଭାଇ। ଅଫର ହେରିକା ରହୁଛି ଆପଣଙ୍କର ଆରସି, ଟ୍ରାନ୍ସଫର, ଇନ୍ସୁରାନ୍ସ ଏସବୁ ଜିନିଷ ରହୁଛି। ପ୍ରାଇସ୍ ଉପରେ ଖାସ କରି ରହୁଛି ଆପଣଙ୍କର।
ଆଚ୍ଛା, ଓକେ। ତ ବର୍ତ୍ତମାନ କଥା ହେଉଛି ଡକୁମେଣ୍ଟେସନ ଉପରେ କ'ଣ କ'ଣ ଦବା ଆମେ ଫାଇନାନ୍ସ?
ଡକୁମେଣ୍ଟ ଯଦି ଆପଣ ଫାଇନାନ୍ସ କରୁଛନ୍ତି, ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘରର ଇଲେକ୍ଟ୍ରିକ ବିଲ୍, ଯଦି ରେଣ୍ଟ ରହୁଛନ୍ତି ରେଣ୍ଟ ଏଗ୍ରିମେଣ୍ଟ ଦେବେ, ସାଲାରୀ ଥିଲେ ସାଲାରୀ ସ୍ଲିପ୍ 3 ମାସର ଦେବେ, ଆରାମସେ ହେଇଯିବ।
ସେତିକି ଆମେ ଓକେ, ତ ମିନିମମ୍ ଗୋଟେ ଡାଉନ ପେମେଣ୍ଟ ଆଜି ଆମେ ଯଦି ଦେଖିବା, କେତେ ଟଙ୍କା ଜଣେ ଧରିକି ଆସିଲେ ମିନିମମ୍ ଡାଉନ ପେମେଣ୍ଟ ଗାଡ଼ି ଖଣ୍ଡେ ନେଇପାରିବ?
ଚେକ୍ ରହିଥିବା ଦରକାର। ମିନିମମ୍ ଆପଣ 20% ଧରିକି ଚାଲନ୍ତୁ।
20।
ପୁରୁଣା ଗାଡ଼ି ଆପଣ ଯେତେ ଡାଉନ ପେମେଣ୍ଟ ଅଧିକା ଦେଇ ଲୋନ୍ କମ୍ କରି ଆପଣ ଇଣ୍ଟରେଷ୍ଟ ବି କମ୍ ଆସିବ। ସେମିତି ଯଦି ନର୍ମାଲ ଉପରେ ଯାଉଛନ୍ତି, 10%, 20% ଦେବେ, ଆପଣ ଫଣ୍ଡିଂ ହେଇଯିବ। କିଛି ଅସୁବିଧା।
ଆଉ ଗାଡ଼ିର ପ୍ରାଇସ୍ କେତେ ରହିଲେ ଫାଇନାନ୍ସ ହେଇପାରିବ? କେତେ ଟଙ୍କାର ଗାଡ଼ିର ଫାଇନାନ୍ସ ହେଇପାରିବ?
ପ୍ରାଇସ୍ ତ ସେମିତି ଦେଖନ୍ତୁ, 2 ଲକ୍ଷ ପ୍ଲସ୍ ହେଲେ ଫାଇନାନ୍ସ ହବ। ଖାସ କରି ରହିଲେ ଆପଣ 14 ପରର ଗାଡ଼ି ଆପଣ ରିଫାଇନାନ୍ସ ହବ, ପ୍ଲସ୍ ମଡେଲ କଣ୍ଟିନ୍ୟୁ ଥିବା ଦରକାର।
ଓକେ, ତ ଏଇଟା ଆପଣ ସମସ୍ତେ ଜାଣିବାକୁ ଚାହାନ୍ତି କି ଆକ୍ଚୁଆଲି ଗାଡ଼ି ଫାଇନାନ୍ସ ହେଇପାରିବ କି ନାହିଁ, ସେ କ୍ଲଜଟା ରଜତ ଭାଇ ଆପଣଙ୍କୁ କହିଦେଲେ। ବାକି ଆପଣ ମାନେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ ପିକେ ଅଟୋ ଡିଲ୍। ଲୋକେସନ୍ ଆଉ ଥରେ କହିଦେଉଛି, ସମ୍ ହସ୍ପିଟାଲ ପାଖରେ ତା ସର୍ଭିସ ରୋଡ଼ରେ ଆସିଲେ ଆମେ ସର୍ଭିସ ହୋଟେଲ ଦେଖିବାକୁ ପାଇବେ।
ପୁରୁଣା ରୋଡରେ ଆସିଗଲେ ପାଇଯିବା ଆରାମସେ।
ରଜତ ଭାଇଙ୍କ ନମ୍ବର ମଧ୍ୟ ରହୁଛି। ବାକି ରହିଲା ଆଉ କ'ଣ ଗାଡ଼ି ଆପଣଙ୍କୁ ଭେରାଇଟିଜ୍ ଦରକାର, ଯାହା ବି କିଛି ଦରକାର, ଆପଣ ନମ୍ବରରେ କଲ୍ କରନ୍ତୁ, କୁହନ୍ତୁ ଆପଣଙ୍କ ଡିମାଣ୍ଡ କେଉଁ ଗାଡ଼ି ରହିଛି। ରଜତ ଭାଇ ନିଶ୍ଚିତ ଭାବେ ଚେଷ୍ଟା କରିବେ ଆପଣଙ୍କୁ ଗାଡ଼ି ଦେବା ପାଇଁ। ତ ଶେଷ କରିବା ଆଜିର ଷ୍ଟକ୍ ଭିଡ଼ିଓ ପିକେ ଅଟୋ ଡିଲ୍ସରେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।